ନିର୍ବାଚନ ପୂର୍ବରୁ କାମଚଳା ବଜେଟ୍। ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ଅଧିବେଶନ ଆରମ୍ଭ। ବଖାଣିଲେ ସରକାରଙ୍କ 10 ବର୍ଷର ଉପଲବ୍ଧି, ଦେଲେ ନୂଆ ଭାରତ ଶ୍ରେଷ୍ଠ ଭାରତ ସଂକଳ୍ପର ଆହ୍ୱାନ।
ନାରୀ ଶକ୍ତି ବନ୍ଦନୀୟ ବିଲ୍ ପାସ୍। ରାଷ୍ଟ୍ରପତି କହିଲେ, ଟ୍ରିପଲ ତଲାକ ଅନ୍ତ ସହିତ ନାରୀଙ୍କୁ ମିଳିଛି ସମ୍ମାନ। ଉଜ୍ଜ୍ୱଳା ଯୋଜନାରେ ଖର୍ଚ୍ଚ ହୋଇଛି 2.5 ଲକ୍ଷ କୋଟି ଟଙ୍କା। ଲକ୍ଷାଧିକ ନାଗରିକଙ୍କୁ ମିଳିଛି ନିଯୁକ୍ତି।
ଐତିହାସିକ ବିକାଶ। ଦେଶରେ ବଢ଼ିଛି ଅଭିବୃଦ୍ଧି ହାର। ରପ୍ତାନୀ 450ରୁ 755 ବିଲିୟନ ଡଲାରରେ ପହଞ୍ଚିଛି। ଏଫ୍ଡିଆଇ ଦ୍ୱିଗୁଣିତ। ୟୁପିଆଇରେ ରିଅଲ ଟାଇମ୍ କାରବାର 46%।
ଜମି ଦୁର୍ନୀତି ସମ୍ପର୍କିତ ମନି ଲଣ୍ଡରିଂ ମାମଲା। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଇଡିର ଜେରା। ଅଫିସ ବାହାରେ ଜେଏମ୍ଏମ୍ର ପ୍ରଦର୍ଶନ। ରାଞ୍ଚିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।
ଫେବୃଆରୀ 6ରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। 7 ଓ 8ରେ ରାଉରକେଲାରୁ ଝାରସୁଗୁଡ଼ା ଯାଏ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ସ୍ୱାଗତ ପାଇଁ ବୀରମିତ୍ରପୁରରେ କଂଗ୍ରେସର ପ୍ରସ୍ତୁତି।
ଡକ୍ଟର ଦେବୀ ପ୍ରସନ୍ନଙ୍କୁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମାନ ପୁରସ୍କୃତ କରିବେ ମୁଖ୍ୟମନ୍ତ୍ରୀ। ମାନପତ୍ର ସହ ମିଳିବ 20 ଲକ୍ଷ ଟଙ୍କା। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତାରେ ତାଙ୍କର ରହିଛି ଅବଦାନ।